ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ମୁଁ ମାନସ, ମୋ ଚ୍ୟାନେଲ୍ ଗାୟତ୍ରୀ ଯାଜ୍ଞସେନୀ ଓଡ଼ିଆ ଏକ୍ସପ୍ରେସ୍ ସ୍ୱାଗତ କରୁଛି। ଆଉ ଆପଣ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆଉ ଆଜି ତ ଅଛି ଶୁକ୍ରବାର। ବର୍ତ୍ତମାନ ଟାଇମ୍ ପୁରା 9:30 ହେଲାଣି। ମୁଁ ଏବେ ପୂଜା ସାରିକି ଆସିଲି। ସବୁ ଲୁଗାଟା ପଡ଼ିଛି ଏପଟେ, ଆଣିବା ପାଇଁ ଯାଇନି। ଆଉ ମୁଢ଼ି ନାହିଁ ନା, ସେ ଯାଇଛନ୍ତି ମୁଢ଼ି ପାଇଁ, ଝିଅକୁ କ'ଣ ଗଲାଣି ଆଣିବା ପାଇଁ। ଆଉ ମୁଁ ଏବେ ଚା ପିଇନି, ଚା ବି କରିନି। ଏବେ ଡାଲମା ବସେଇଲି, ମସୁର ଡାଲି ପ୍ରଥମେ ବସେଇଲି। ପରିବା ପକେଇ ଡାଲମା କରିଦିଏ, ତା ସହିତ ଚାହା ଟିକେ କରିଦେଇଥାଏ। ସେ ଆସିଲେ ମୁଢ଼ି ଆଣିକି ଆସିଲେ ଖାଇବା, କାହିଁକିନା 2 ଦିନ ହେଲାଣି ମୁଢ଼ି ନାହିଁ ନା, ମୋତେ ଭଲ ଲାଗୁନି ଚା, ଖାଲି ଚା ପିଇବା ପାଇଁ। ଆଉ ତାପରେ ଦେଖିବା ଫଳରେ କ'ଣ ହେଉଛି। ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗେ, ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, କମେଣ୍ଟ ଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଛନ୍ତି ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍ କଲ୍ କରିଦେବେ। ଷ୍ଟାର୍ଟ କରିବା। ଆଉ ସାଞ୍ଜେ ଭାତ ଖାଇସାରିଲାଣି, ବରା ଖାଇସାରିଲାଣି। ଆଉ ଆମେ କ'ଣ ଖାଉଛୁ କ'ଣ ନା ଦେଖିବା। ଆଉ ଏବେ ଡାଲି ପକେଇଲି, ଖାଲି ଆଜି ଆଳୁ ବାଇଗଣ ପକେଇଦେବି, ତାପରେ ଟମାଟୋ ଫୁଟେଇକି ଡାଲମା ଫୁଟେଇଲେ ବହୁତ ଭଲ ଲାଗେ ମସୁର ଡାଲିଟା ଖାଇବା ପାଇଁ। ଏ ମନେ ନା, ରଖିଦେ ରଖିଦେ। ବାପାଙ୍କର ଏଇଟା ତାଙ୍କ ହିସାବ ଖାତା, ବୁଝିଲୁ? ଥାକ ନାନା ପରିଷ୍କାର କରିଛି, ବିଲକୁଲ ଏଇନା କରିବୁନୁ। ସେଇଠି ତ ସ୍ୱେଟର ଫେଟର ବାଗେଇକି ସବୁ ରଖ।
କାରଣ ଏଠି ମୁଁ ସବୁ ଜିନିଷ ରଖିଲି, ଯେମିତି
ଯେତେ କଲେ ଖାଲି ଅଳିଆ କନେ ସବୁ ଥୋଇ ଦଉଛି। ଦେଲା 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 ଦେଲା।
ଜେଲ, ହେୟାର ଜେଲ୍ ସବୁ ରଖିଛି ଏଠି।
କାଁ ରଖିଲୁ ଏଇଟା ନାନା?
ଆଉ ରଖିବା ଦରକାର ନାହିଁ।
ଆଉ
ଆର ଘର ଗୋଟେ ଥାକଟେ ଦେଲେ ମୁଁ ରଖନ୍ତି ମୋ ଜିନିଷ ନାଇଁ ନା, ଖାଲି ବହି ଖାତାରେ ମୋର ଦିଟା ଥାକ ପଳଉଛି।
ଡାଲମା ରୁଟି ଖାଇ ଦେଇଛୁ। ତାପରେ ବାହାରିଲି ଭାତ, 12ଟା ବାଜିଗଲୁ ମା। ଭାତ ବସେଇଲେ ବାସନ ମାଜିବା ପାଇଁ ଯିବି। ତାପରେ ଆସିଲେ ଖାଲି ଡାଲମା ପାଇଁ ଅଛି, କୋବି ଚିଲି କରିଦେବି, ଆଉ ଟିକେ କ'ଣ କଲେ ଖାଇଦେବୁ। ଆଉ ହେଇ ପଡ଼ିଯିବନି ସେ? ନାଇଁ ନା ଛୋଟ। ଏ ସଦା କ'ଣ ହଉଛୁ? ଏଇ ସାପର ବେଶୀ ବିଷ, ସାପର ବେଶୀ ବିଷ, ବେଶୀ ବିଷ ୟାର। ବର୍ତ୍ତମାନ କୋବି ଚିଲି କରିବା ପାଇଁ ବର୍ତ୍ତମାନ କୋବିକୁ ଛାଣୁଛି। ଆଉ ସବୁ କ'ଣ କ'ଣ ଜିନିଷ ନେଇଛି ଦେଖେଇ ଦେଉଛି। କିଛି ଜିନିଷ ଆଜି ଖାଇ ଶିଖୁନି, ଏଟା ଖାଇବିନି, ଏଟା ଖାଇବିନି, ଖାଲି ଆଳୁ ସିଝା ଡାଲି, ଆଳୁ ସିଝା ଡାଲି, ଆଉ କିଛି ଖାଉନି। ଏଟା ହେଇଗଲେ ଛାଣିଦେବି। ତାପରେ ସବୁ କାଟିକି ରଖିଦେଇଛି, ଟିକେ କରିବା କଥା ଆଉ ରୋଷେଇ। ଆଉ କାଢ଼ି ଦିଏ। ଜାନ ମାକୁ ଡାକିବୁ।
ତାକୁ ମାକୁ ଡାକେ, ମୁଁ ଆପେ ଖାଇଦେବି।
ଆପେ ଖାଇଦେବୁ, ଦେଇଦେବି।
ଏବେ ମା କ'ଣ କରୁଛୁ? ଚିଲି କୋବି ବା? ହଁ, ଚିଲି କୋବି ପ୍ରସ୍ତୁତ କରାହେଉଛି। ଦେଖିଦିଅନ୍ତୁ କି ପୁରା ଟେଷ୍ଟି ଟେଷ୍ଟି।
ଏବେ ଚାଲିଲୁ, ଗରମ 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 ଖାଇବୁ। ଆଉ ଏଇ ସ୍ପେଶିଆଲ ଲଙ୍କାଟା ଆମ ଝିଅକୁ ଦେଇଦେବି ସେ ଖାଇବା ପାଇଁ।
Thanks.
ଦେଖାଯାଉଛି ତ ଭଲ ଦେଖାଯାଉଛି। 2ଟା ଲଙ୍କା ପଡ଼ିଲାଣି ଆମ ଯିବାକୁ ଖାଇପାରିବନି।
ଚଳିବ ଚଳିବ।
ଚାଲେ।
ଆସ ଆସ।
ମତେ ଭୋକ ହଉଛି।
କାହିଁ ତୁ ଭାତ ଖାଇକିନା ଶୋଉନୁ କି? ହେଁ?
ଦବୁ ନା?
ପୁଣି ସେଟା ଆଣିଲୁ? ଆଁ, ସବୁ ଜିନିଷ ଭାଙ୍ଗିକି ଥୋଇ ଦଉଛୁ। ଟିଭି ଭାଙ୍ଗିଛୁ, ପୁଣି ଚୁଡ଼ିକି ଭାଙ୍ଗି ସାରିଲୁଣୁ, ପୁଣି ବେଡ଼ସିଟ୍ ଟାଣୁଛୁ।
ମୁଁ ବି ଭାଙ୍ଗିଲି, ତୋ ଛୁଆଟା ଭାଙ୍ଗି ଗଲା।
ମୋ ଛୁଆ କାହିଁ ଭାଙ୍ଗିବା ପାଇଁ ଯିବ?
ତୋ ଝିଅ ବୋଉ। ମୁଁ ତ ବାପା ଝିଅ।
ବାପା ଝିଅ କି ମାମା ଝିଅ ତ କି ଜାଣିବୁ ଠିକ ପୁରା।
ମୁଁ ମିଲୁ ଝିଅ, ତୁ ଏଇ ନାନା ହେଲା ମାନସୀ ଝିଅ।
ହଉ, ଦେଖିବା କିଏ କା ଝିଅ ଦେଖିବା। ଆଉ ମାନେ ଟିଭି କି ଉତ୍ପାତ ହେଇକିନା ସେଟ ବକ୍ସ ଫିଙ୍ଗି ଦେଇଛି। ଏ ପଛକରୁ କ'ଣଟେ କରିଛି ମୁଁ ଦେଖିବା ଆଗେ। ଲାଇଟ୍ ଟିକେ ଦେଖିବା ଦିଏ। ଅନାରେ, ସବୁ ପିନ୍ କାଟି ଦେଇଛୁ ପୁରା। ଭଲ କରିଛୁ, ସେ ପିନ୍ କାଟି ଦେଇଛୁ। ହଉ ହଉ, ତୁ କାଢ଼ିଛୁ କାଢ଼ି, ଏଇନେ ଦେଖିବୁ ଭଲ କେଜାଣି କି ଟିଭି ସରିଲା। ଟିଭିରେ ଆଉ ପଇସା ପକେଇବେନି, ସେ ଟିଭି ସରିଲା। ହାଇ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ, ଶୁଭ ସନ୍ଧ୍ୟା। ଏ ସିନ୍ଦୁର ଲାଗିଯାଇଛି। ଆଉ ବର୍ତ୍ତମାନ ଟାଇମ୍ 6ଟା 20 ହେଇଗଲାଣି। ଆଉ ଭାତ ଖାଇବା ବୋଲି ଉତ୍ପାତ ହେଇ ହେଇକା ମାନେ ଘର ଦ୍ୱାର ତିନି ଚତୁର୍ଥ କରିଦେଇଛି। ଆଉ ଭାତ ଖାଇବା ଦେଖ, ସେ ଦଉନି। ରହ, ଲାଗେ ନା। କ'ଣ କ'ଣ କରୁଛ? ଫ୍ରିଜ୍ ଟଙ୍କା ନେଇଛ? ଏଟା ଯିବ ଯିବ, ହଷ୍ଟେଲ ଯିବ, ହଷ୍ଟେଲ ଯିବ।
ପଳେଇଲେ ତ ଆହୁରି ବାଡ଼େଇବ।
ଫ୍ରିଜଟା କାଇଁ ପେଲିଲୁ ସାଙ୍ଗେ ସାଙ୍ଗେ? ମୋର କଣ ଗଲା ତ ଆଉ ଭିଡ଼ିଓ ହଉଛି, ତୋ ବାପା ଆସିଲେ ଦେଖିବେ। ତୁ ଫ୍ରିଜଟାକୁ ପେଲିଲୁ, ଫ୍ରିଜଟା ହଲ ହଲ ହେଲା। ଥରେ ଭାଙ୍ଗିଛୁ ଡୋର, ଡୋର ଲଗେଇଛୁ ଆମେ।
କୋଉଟା?
ମୋ ବଡ ଝିଅ କିଛି କାଣ୍ଡ କରିନି, ତୁ ଏତେ କାଣ୍ଡ କରୁଛୁ, କେହି କରିବେନି।
ତୁ ଯୋଉ ସିଏ
ଚଡ଼ ଚଡ଼ ଲଗେଇବେ ଯେ ଚାରି ଘେରା ବୁଲିବ ଏଠି ହେଲା। ବାହାର କର, ଭଲ ହେଲା, କଣ ହେଇଗଲା? ଦେଖେ, ସବୁ ଭିଡ଼ିଓ ଅଛି, ତୋ ବାପା ଏଇନେ ସବୁ ତିକ ଦେଖିବେ ତୁ ଯେତିକି କାଣ୍ଡ କରୁଛୁ। ଖାଲି ଖା ପିଇ, ପେଟକୁ ପେଟ ଶୋ, ଆଉ କିଛି କାମ ନାହିଁ। ପାଠ ଲାଗେ ନାହିଁ। ଗଧ ନାହିଁ ନା, ପାଠ ପଢିବୁନୁ ନ ପଢ, ଯିବୁ ହଷ୍ଟେଲ, କଣ ଯାଉଛି?
ତୁ ଜାଣୁ, ତୋ ବାପା ତତେ ଶିଖେଇଦେଲା।
କଣ ମୋ ବାପା ଶିଖେଇଦେଲା ମତେ? ଆଁ, ଏଇଟା ଦେଖ, ସବୁ ଦିଗ ଭିଡ଼ିଓ ଅଛି। ତୁ ମୋ ବାପା ନା କେଥର ଦିନକୁ ଧରୁଛୁ, ମୁଇଁ ଦେଖୁ ଏଇଟା ଭିଡ଼ିଓ ମୋ ବାପା ଟିକେ ଛାଡ଼ିବି ଆଉ କହିବି ଅଜା କହିକି କିଛି ଜିନିଷ ଦେବେନି, କିଛି ଆଉ ଖାଇବୁନୁ। ହଁ, ମୁଁ ଖାଇବି ବେଶୀ। ହଉ ହଉ ହଉ, ରହ କଳେଇ। ବର୍ତ୍ତମାନ ବସେଇଛି କୋବି ଆଉ ମୂଳା ଭଜା। ସକାଳେ କୋବି କରିଥିଲି, 1.5ଟା ଚିଲି କରିଥିଲି ଆଉ ଫାଳେ ଥିଲା ତ, ଆଉ ମୂଳା ବି ଆଣିଥିଲି ଥିଲା, ତାକୁ ଭଜା ବସେଇ ଦେଇଛି। ଆଜି କନ୍ଦମୂଳ ସେ ଯାଇଥିଲି ଆଣିଥିଲେ, ଯେଉଁ ମାଣବସେଇବା ପାଇଁ କନ୍ଦମୂଳ ଥିଲା, ରଖିଛି ତ ମନେ ନାହିଁ, ସେ ଦେଇଛି ଖିଆ ହବ ଏବେ। ହଳଦୀ, ଲଙ୍କାଗୁଣ୍ଡ ଆଉ ଖାଲି ଟିକେ ମିଟ୍ ମସଲା ପକେଇଛି। ଖାଲି ତେଲ ଭଜା କରିବି। ଏକାଥରେ ଟମାଟୋ ଦେଇଦେଇଛି, ଗୋଟେ ଟମାଟୋ। ଗ୍ୟାସ୍ ସ୍ଲୋ କରିଦେବା। ସେବେ ବସିଲା। ଏବେ ଚାଲିଲି ତା ଭିତରେ କନ୍ଦମୂଳ ଟିକେ ଖାଇ ଦେଇକି ଆଉ ଅଟା ଦଳିବା ଆଉ ଗୋଟେ କରିବା, ଭଜା ହେଲା, ଖାଇବେ। ଆଉ 8ଟା ବେଳେ ଝିଅ ଆସୁଛି, କାହିଁକିନା ଏବେ ଯେଉଁ ଛୁଟି ପାଇଁ ସାର୍ କରୁଛନ୍ତି ଟିଉସନ୍ 6ଟାରୁ 8ଟା, ତାପରେ ପୁଣି ଛୁଟି ଖୋଲିଲା 7 9 ଯିବ ବୋଧେ। ଆଉ ମୁଁ ଯାଏ ତା ଭିତରେ ରୁଟି କରିଦିଏ ଆଗେ।